ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଭିଡ଼ିଓରେ ଆପଣ ଜାଣିବେ ଏମିତି କିଛି ଟାଇମ୍ ଡେଟ୍ ଅଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଯଦି ଆପଣଙ୍କର ଚାକିରି ମିଳୁନଥିଲା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, ଯଦି ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯଦି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଛି, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଛି, କିଛି ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଛି କିମ୍ବା ଆପଣଙ୍କର ବେପାର ଲସ୍ ଚାଲିଛି, କ୍ୟାରିୟରରେ ଉନ୍ନତି ଦେଖାଦେଉନି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନି, ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଆପଣ ଭାବୁଛନ୍ତି, ମନରେ ଆସୁଛି କେବେ ମୋ ପାଇଁ ଭଲ ପରିବର୍ତ୍ତନ ଆସିବ, ସେ ସମୟଟି କେବେ ଆସିବ? ତ ସବୁବେଳେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି କେବେ ଆମର ଭଲ ହେଉନି, ସବୁବେଳେ ଖରାପ ଚାଲିଛି, କେବେ ପରିବର୍ତ୍ତନ ହେବ? ତ ଏମିତି ମନକୁ ଆସୁଛି, ମୋତେ କମେଣ୍ଟ ବି ଆପଣ କରୁଛନ୍ତି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି କି ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ ଏବଂ କ'ଣ ସେଇ ପରିବର୍ତ୍ତନ ରହିବ, କେଉଁ କେଉଁ ଗ୍ରହମାନେ ପରିବର୍ତ୍ତନ କରିକି ଆପଣଙ୍କ ଜୀବନରେ ପ୍ରଭାବ ପକାଉଛନ୍ତି, ସବୁକିଛି ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆଲୋଚନା କରାଯିବ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଛି ଆଲୋଚନା କରାଯିବ, ଆପଣଙ୍କ ଉପରେ କି ସବୁ ପ୍ରଭାବ ପକାଉଛି ସେ ବିଷୟରେ ଆଲୋଚନା କରାଯିବ। ଆଉ ଦେଖନ୍ତୁ, ସବୁଠାରୁ ବଡ଼ କଥା କି ଚାରୋଟି ଶୁଭ ଗ୍ରହ, ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ତ ଗୁରୁ, ବୃହସ୍ପତି, ଶନି, ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିଛନ୍ତି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆପଣଙ୍କର କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ତ ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟଫଳର ଦେବତା ଅଟନ୍ତି। ତ ଶନି ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତା ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତାପରେ ଶନି ମାର୍ଗୀ ହେଇଯିବେ। ତ ଗୁରୁ ବୃହସ୍ପତିଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ, ଯାହାକି 20 ଅକ୍ଟୋବରରୁ ଆରମ୍ଭ କରିକି 11 ନଭେମ୍ବର ପର୍ଯ୍ୟନ୍ତ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ। ତ କର୍କଟ ରାଶିକୁ ପ୍ରବେଶ କରିବେ, 11 ନଭେମ୍ବରରେ ମଧ୍ୟ ବକ୍ରି ହୋଇଯିବେ ଏବଂ ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ, ଯାହାଫଳରେ ଆପଣଙ୍କର ଉପରେ ପ୍ରଭାବ ପଡ଼ିବ। ତ କ'ଣ ସେଇ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। ତ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନିଦେବ, ଶନିଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ପ୍ରଥମେ ଯଦି ଆଲୋଚନା କରିବା କି ଶନି ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କର ବାଣୀର ସ୍ଥାନ, ଧନର ସ୍ଥାନ ଏବଂ କୁଟୁମ୍ବର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। କାହିଁକିନା ବାଣୀ ଏମିତି କିଛି କଥା କହିବେ ଯାହାଫଳରେ ଆପଣ ସିଧା ମୁହଁରେ କଥା କହିଦେବେ, ଜବାବ ଦେଇଦେବେ, ତ ଅନ୍ୟ ଉପରେ ପ୍ରଭାବ ପଡ଼ିବ, ଆପଣଙ୍କ ରିଲେସନ୍ ଖରାପ ହେଇପାରେ, ଆପଣଙ୍କର କଥାରେ ସବୁକିଛି ମଧ୍ୟ ଖରାପ ହୋଇପାରେ। ତ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆଉ ଦେଖନ୍ତୁ, ଯେଉଁମାନଙ୍କର ଧନ ଗୁପ୍ତ ଧନ ରହିଥିଲା ତ ମିଳୁନଥିଲା, ତ ଗୁପ୍ତ ଧନ ମିଳିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଧନ ଫସିକି ରହିଥିଲା, ସେସବୁ ମିଳୁନଥିଲା, ସେଇଟା ମଧ୍ୟ ମିଳିବ। ତ ଧନ ଆସିବାର ଆଗମନ ମଧ୍ୟ ଦେଖାଦେଉଛି, ଯେହେତୁ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି ଏବଂ କୁଟୁମ୍ବ ପରିବାରରେ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କିମ୍ବା ଆପଣଙ୍କର ଫ୍ୟାମିଲି ପ୍ଲାନିଂ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଭଲ ରହିବ। କିମ୍ବା ଆପଣ ପରିବାରକୁ ନେଇକି ଟ୍ରାଭେଲ୍ ଆପଣ କରିପାରନ୍ତି ବା ବଡ଼ ଭାଇ ଭଉଣୀଙ୍କର ସପୋର୍ଟରେ ଆପଣ କାମ କରିପାରନ୍ତି, ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଏଇଟା ମଧ୍ୟ ଆପଣଙ୍କର ପରିବର୍ତ୍ତନ ଦେଖାଦେଉଛି। କିନ୍ତୁ ଯାହା ବି କହିଲେ, ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହା ଉପରେ ସିଧା ମୁହଁରେ ଜବାବ ଦିଅନ୍ତୁ ନାହିଁ। ପରିବାରର କେୟାର ଆପଣ କରିବେ, କିନ୍ତୁ ବାଣୀ ପାଇଁ ଆପଣଙ୍କର ସବୁକିଛି ସମସ୍ୟା ରହିଛି। ଆଉ ଆପଣଙ୍କର ଯେହେତୁ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ରହିକି ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତ ଏକାଦଶ ସ୍ଥାନ ହେଉଛି କ'ଣ? ଲାଭର ସ୍ଥାନ। ତ ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ତ ଦେଖିବେ, ଏଇ 3 ମାସ ଭିତରେ ଆପଣଙ୍କୁ ନିଶ୍ଚିତ ଲାଭ ମିଳିବାର ସୁଯୋଗ ମିଳିବ। ତ ଆପଣ ଲୁହା ଜିନିଷ କିଣିପାରନ୍ତି।
ଏବଂ କୌଣସି ନୂତନ ଯାନବାହନ କିଣିପାରନ୍ତି, ଯାହାକି ସ୍କୁଟି ହେଉ, ବାଇକ୍ ହେଉ, ଆପଣଙ୍କ ଯାହା ବି ଦେଖାଦେଉଛି ଆପଣ କିଣିପାରନ୍ତି। ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହୋଇପାରେ। ତ ଡିସେମ୍ବରର ଶେଷ ବେଳକୁ ଆପଣଙ୍କୁ ନିଶ୍ଚିତ ଏସବୁ ପ୍ରାପ୍ତ ହେବାର ଯୋଗ ମଧ୍ୟ ବନୁଛି। ତ ଯଦି ବି ଏଇ 3 ମାସ ଭିତରେ ନ ମିଳେ, ଆଗାମୀ 3 ମାସ ଭିତରେ ଆପଣଙ୍କୁ ସବୁକିଛି ମିଳିବ। ଆପଣଙ୍କର ଯାହା କିଛି ଇଚ୍ଛା ରହିଛି, ସ୍ୱପ୍ନ ରହିଛି, ଲକ୍ଷ୍ୟ ରହିଛି, ସେଇଟା ମଧ୍ୟ ଆପଣଙ୍କର ପୁରା ହେବାର ସମ୍ଭାବନା ବହୁତ ଅଧିକ ରହିଛି, କାହିଁକିନା ଶନିଙ୍କର ଦୃଷ୍ଟି ଏକାଦଶ ଗୃହକୁ ପଡ଼ୁଛି। ତ ଯାହା ବି କହିଲି, ବାଣୀ ଉପରେ କଣ୍ଟ୍ରୋଲ କଲେ ଆଉ ସବୁ ଭଲ ଅଛି। ତ ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ମାର୍ଗୀ ହୋଇକି ଅବସ୍ଥାନ କରିଛନ୍ତି। ତ ପଞ୍ଚମ ସ୍ଥାନ କ'ଣ? ଆପଣଙ୍କର ଶିକ୍ଷା କ୍ଷେତ୍ରର ସ୍ଥାନ, ସନ୍ତାନର ସ୍ଥାନ, ପ୍ରେମ ଜୀବନର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯଦି ପ୍ରେମ ଜୀବନରେ କୌଣସି ସମସ୍ୟା ଲାଗି ରହିଥିଲା, ଯଦି ଦୁଇ ଜଣଙ୍କ ଭିତରେ ସମସ୍ୟା ଦେଖା ଦେଉଥିଲା, ସମ୍ପର୍କରେ ଖିଟମିଟ ହେଉଥିଲା, ଝଗଡ଼ାଝାଣ୍ଟି ସୃଷ୍ଟି ହେଉଥିଲା, ତ ଯାହା ବି କିଛି ବ୍ରେକଅପ୍ ହେଉଥିଲା କି ଯାହା ବି କିଛି ସମସ୍ୟା ରହିଥିଲା ପ୍ରେମ ଜୀବନରେ, ତ ନିଶ୍ଚିତ ସେସବୁ ସଫଳତା ପ୍ରାପ୍ତ ହେବ, ସେସବୁ ସମାଧାନ ମଧ୍ୟ ହେବାର ସମ୍ଭାବନା ଅଧିକ ରହିଛି, କାହିଁକିନା ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ବୁଧ ମଧ୍ୟ ଆପଣଙ୍କର କନ୍ୟା ରାଶିକୁ ପ୍ରବେଶ କରିବେ। ତ 15 ସେପ୍ଟେମ୍ବରରୁ ଆରମ୍ଭ କରି 15 ନଭେମ୍ବର ଭିତରେ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ରହିଥିଲା, ସମାଧାନ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ପୁଣି ପ୍ୟାଚଅପ୍ ହେବ। ଯେଉଁମାନଙ୍କର ପ୍ରେମ ନାହିଁ, ତ ପ୍ରେମ ଜୀବନରେ ଦେଖାଦେଉଛି ସମ୍ପର୍କ ଗଢ଼ି ଉଠିବ, ନୂତନ ସମ୍ପର୍କ। ଏକତରଫା ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କର ମଧ୍ୟ ପ୍ରପୋଜ କାହାକୁ କରିପାରନ୍ତି, ସେମାନେ ମଧ୍ୟ ଆକ୍ସେପ୍ଟ କରିବେ ଏବଂ କେଉଁଠି ନା କେଉଁଠି ନୂଆ ସମ୍ପର୍କ ଯୋଡ଼ି ହେବାର ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେଉଛି। ନୂତନ ବନ୍ଧୁ ଆପଣଙ୍କର ଯୋଡ଼ି ହେବେ। ତ ପ୍ରେମ ଜୀବନରେ ଯାହା କିଛି ସମସ୍ୟା ରହିଥିଲା, ଯେଉଁ ସମୟଟି କହିଛି ଆପଣଙ୍କର, ସେଇ ସମୟ ଭିତରେ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ ସୁଖ ଖେଳିଯିବ। ତ ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘର ଯେହେତୁ ବିଦ୍ୟାର୍ଥୀଙ୍କର, ତ ବିଦ୍ୟାର୍ଥୀମାନେ ଭାବୁଥିଲେ ତାଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିଲେ କିମ୍ବା ତାଙ୍କର କୌଣସି ବି ଏକ୍ଜାମ୍ ରହିଥିଲା, ତ କିଛି ବି ଭାବୁଛନ୍ତି ପାଠପଢ଼ାରେ ଉନ୍ନତି ଦେଖାଦେବ କି ନାହିଁ, ତ ନିଶ୍ଚିତ ଆପଣଙ୍କର ପାଠପଢ଼ାରେ ଉନ୍ନତି ଦେଖାଦେବ, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପାଠପଢ଼ାରେ ଆପଣଙ୍କର ପରିବର୍ତ୍ତନ ଦେଖାଦେଉଛି। ତ ନୂତନ କୋଚିଂ ସେଣ୍ଟରରେ ଆପଣ ଜଏନ୍ କରିପାରନ୍ତି, କେଉଁଠି ନା କେଉଁଠି ଫର୍ମ ଫିଲ୍ଅପ୍ କରିପାରନ୍ତି, ନୂଆ ପାଠ ଆପଣ ପଢ଼ିବାରେ ଇଣ୍ଟରେଷ୍ଟ କରିପାରନ୍ତି କିମ୍ବା କୌଣସି ପାଠକୁ ନେଇକି ଆପଣ ଇଣ୍ଟରେଷ୍ଟ ସହିତ ପାଠ ପଢ଼ିବେ, ସେଥିରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ହଁ, ତା ସହିତ ଉଚ୍ଚଶିକ୍ଷା ପ୍ରାପ୍ତ ମଧ୍ୟ ଯୋଗ୍ୟ ଦେଖାଦେଉଛି, କାହିଁକିନା ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ରହିକି ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ନବମ ଗୃହ ହେଉଛି ଉଚ୍ଚଶିକ୍ଷା ପ୍ରାପ୍ତର ଗୃହ। ତେଣୁ ଆପଣଙ୍କର ଉଚ୍ଚଶିକ୍ଷା ପ୍ରାପ୍ତ ମଧ୍ୟ ଆପଣ କରିବେ। ଯେଉଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, ପାଠପଢ଼ାକୁ ନେଇକି ଆପଣଙ୍କର ଟ୍ରାଭେଲ୍ ମଧ୍ୟ ହେବ। ତ ବହୁତ ଭଲ ହିଁ ଦେଖାଦେଉଛି। ତ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ସନ୍ତାନର କାରକ, ଧନର କାରକ, ତେଣୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କର ଜୀବନରେ ଦେଖାଦେଉଛି। ଯେଉଁମାନେ ବିବାହ ଅଟନ୍ତି, ବୈବାହିକ ଜୀବନରେ ରହୁଛନ୍ତି, ସନ୍ତାନ ପାଇଁ ଚେଷ୍ଟା କରୁଥିଲେ, କିଛି ବି ଫଳପ୍ରଦ ହେଉନଥିଲେ, ତ ଏବେ କନସିଭ୍ କରିବାର ସମୟ ଆସିଯାଇଛି। ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏଇ ଅକ୍ଟୋବର ମାସ ପରଠାରୁ। ତ ଦେଖନ୍ତୁ, ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ଧନର କାରକ, ଧନ ଆସିବାର ଆଗମନ ମଧ୍ୟ ରହିଛି। ଯେଉଁଠି ନା ଯେଉଁଠି ଆପଣଙ୍କର ଧନ ଅଟକି ଯାଇଥିଲା, ସେ ଧନ ମିଳିବାର ସମ୍ଭାବନା ମଧ୍ୟ ରହିଛି। ତ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ରହିକି ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ପ୍ରଥମ ସ୍ଥାନ ହେଉଛି କ'ଣ? ଆପଣଙ୍କର ସ୍ୱାସ୍ଥ୍ୟର ଏବଂ ସେଲ୍ଫ ବା ନିଜର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କୁ ଗୁରୁ ବୃହସ୍ପତି ମ୍ୟାଚୁରିଟି ବହୁତ ଭଲ ଭାବରେ ବନେଇବେ ଏବଂ ଆପଣଙ୍କର ପରିବର୍ତ୍ତନ ନିଶ୍ଚିତ ଆଣିବେ। କେବେ ଆପଣଙ୍କର ପରିବର୍ତ୍ତନ ଆସିବ? ତ ପ୍ରଥମେ ଶୁକ୍ର ଆପଣଙ୍କର ତୁଳା ରାଶିକୁ ପ୍ରବେଶ କରିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ। ତ 15 ଅକ୍ଟୋବର ଆରମ୍ଭ କରି 20 ଅକ୍ଟୋବର ପରେ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିବ। ବୁଧ ମଧ୍ୟ କନ୍ୟା ରାଶିକୁ ପ୍ରବେଶ କରିବେ। ତେଣୁ ଆପଣଙ୍କର ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ସେଇଟା ଭଲ ହିଁ ଦେଖାଦେବ। ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଆପଣଙ୍କର ସେଲ୍ଫ ମାନେ ନିଜକୁ ଆପଣ ନିଜେ ଚିହ୍ନିବେ, ନିଜକୁ କେମିତି ଗଢ଼ି ତୋଳିବେ, ନିଜକୁ କେମିତି ଅନ୍ୟ ଆଗରେ ପ୍ରେଜେଣ୍ଟ କରିବେ, ସେଇଟା ମଧ୍ୟ ଆପଣଙ୍କୁ ଭଲ ଭାବରେ ଆସିବ ଏବଂ କରିବେ ମଧ୍ୟ, ପ୍ରଶଂସନୀୟ ଆପଣ ହେଇପାରିବେ, ପ୍ରଶଂସାର ଯୋଗ୍ୟ ମଧ୍ୟ ଆପଣ ହେବେ। ତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ବି ରହିଥିଲା, ଆପଣଙ୍କର 15 ଅକ୍ଟୋବର ପରଠାରୁ ଭଲ ହେଇଯିବ। ତ ଏଇ ସମୟଟି ଆପଣଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଆପଣଙ୍କର ଦେଖିବେ, ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ଅଛି କି ନାହିଁ ଆପଣ ଭାବୁଛନ୍ତି, ତ ଦେଖିବେ ଆପଣଙ୍କର ଅକ୍ଟୋବର ଶେଷରୁ ଆରମ୍ଭ କରି ନଭେମ୍ବର ପ୍ରଥମରୁ ଆରମ୍ଭ କରି ଭଲ ପରିବର୍ତ୍ତନ ଆପଣଙ୍କର ଚାକିରିରେ ଦେଖାଦେଉଛି। ତ ଚାକିରି ମିଳିବାର ସମ୍ଭାବନା ରହିଛି, ଆପଣଙ୍କୁ କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଶିକ୍ଷା କ୍ଷେତ୍ରକୁ ନେଇକି ଆପଣ ବହୁତ କିଛି ଭାବିବେ, କରିବେ ମଧ୍ୟ, ସଫଳତା ପ୍ରାପ୍ତ ହେବ। ଯେଉଁମାନେ ଖୋଜୁଛନ୍ତି କି ମାନେ ଚାହୁଁଛନ୍ତି କି ସରକାରୀ ଏକ୍ଜାମ୍ ଦେବା ପାଇଁ, ସରକାରୀ ଚାକିରି କରିବା ପାଇଁ କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ନିଶ୍ଚିତ ସେମାନଙ୍କ ପାଇଁ ବହୁତ ଭଲ ରହିଛି।
କାହିଁକି ନା ଶନି ମଧ୍ୟ 29 ନଭେମ୍ବରରେ ମାର୍ଗୀ ହେଇଯିବେ, ଗୁରୁ ମଧ୍ୟ ଷଷ୍ଠ ଗୃହକୁ ଚାଲିଯିବେ 20 ଅକ୍ଟୋବର ପରେ। ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ବଡ଼ ସମୟ ରହିଛି। ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଅକ୍ଟୋବର ନଭେମ୍ବରରେ ଆସିବ। ଯେହେତୁ ଗୁରୁ ବୃହସ୍ପତି ଉଚ୍ଚ ହୋଇକି ଷଷ୍ଠ ସ୍ଥାନକୁ ଚାଲିଯିବେ, ତ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଷଷ୍ଠ ଗୃହ ହେଉଛି କ'ଣ? ଆପଣଙ୍କର ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଯଦି ଆପଣ ଋଣ ନେଇଛନ୍ତି ବା ଋଣ ଦେଉଛନ୍ତି, ତ ନିର୍ଭୟ ସହିତ ଋଣ ଦିଅନ୍ତୁ। ଆପଣଙ୍କର ପଇସା ଆସିବ, କିଛି ଅସୁବିଧା ହେବ ନାହିଁ, ଲାଭ ମଧ୍ୟ ରହିବ। ଏବଂ ଯାହାକୁ ଋଣ ଯାହାଠୁ ଆଣିଥିଲେ, ସୁଝି ପାରୁନଥିଲେ, ସେଇଟା ମଧ୍ୟ ସୁଝିବେ, କରଜ ସୁଝିବେ, ତ ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଶତ୍ରୁ ଆପଣଙ୍କୁ ଯଦି ବି ହଇରାଣ କରୁଥିଲେ, ଶତ୍ରୁ ଆପଣଙ୍କୁ ଆଉ ହଇରାଣ କରିବେ ନାହିଁ। ସେସବୁ ସମସ୍ୟାରୁ ଆପଣଙ୍କୁ ବାହାର କରିବେ ଗୁରୁ ବୃହସ୍ପତି। ଦେଖିବେ, 20 ଅକ୍ଟୋବର ପରଠାରୁ ଆପଣ ସବୁକିଛି ସମସ୍ୟାରୁ ବାହାରିବେ। ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ରୋଗ ରହିଥିଲା, ସେଥିରୁ ମଧ୍ୟ ଆପଣ ବାହାରିବେ। ଯେହେତୁ ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନକୁ ଚାଲିଯିବେ, ରୋଗର, ଋଣର, ଶତ୍ରୁର ସ୍ଥାନକୁ ଚାଲିବେ, ତ ସେଥିପାଇଁ ଆପଣଙ୍କୁ ସେସବୁ ସମସ୍ୟାରୁ ବାହାର କରିବେ। ତ ଶନି ଯେତେବେଳେ ଆପଣଙ୍କର ମାର୍ଗୀ ହେଇଯିବେ 29 ନଭେମ୍ବରକୁ, ତ ଚତୁର୍ଥ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେବେ। ତ ଚତୁର୍ଥ ସ୍ଥାନ ହେଉଛି କ'ଣ? ପ୍ରପର୍ଟିର ଏବଂ ଆପଣଙ୍କର ସୁଖ ସୁବିଧାର ଗୃହ ବୋଲି ମାନାଯାଏ। ତ ଦେଖନ୍ତୁ, ଯେହେତୁ ଆପଣଙ୍କର ପ୍ରପର୍ଟିର ସ୍ଥାନକୁ ଦୃଷ୍ଟି ଦେବେ, ତ କୌଣସି ନା କୌଣସି ପ୍ରପର୍ଟି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପ୍ରପର୍ଟିରେ ଆପଣ ଡିଲ୍ କରିପାରନ୍ତି, କନଷ୍ଟ୍ରକ୍ସନ୍ କାମ ମଧ୍ୟ ଆପଣ କରିପାରନ୍ତି ଏବଂ ଲୁହା ଜିନିଷ କିଛି କିଣିପାରନ୍ତି। ଆଗରୁ କହିଛି, ଏବେ ବି କହୁଛି, ଲୁହା ଜିନିଷ କିଛି କିଣିପାରନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କିଣିପାରନ୍ତି, ଘର ସଜାଡ଼ି ପାରନ୍ତି, ସୁଖ ସୁବିଧା, ଲକ୍ଜରିୟସ୍ ଲାଇଫ୍ ପାଇଁ ଯାହା କିଛି ଦରକାର ଆପଣ ମଧ୍ୟ କରିପାରନ୍ତି। ତ ଏଇଟା ଆପଣଙ୍କର ଭଲ ହିଁ ଦେଖାଦେଉଛି, ତ ବହୁତ ଭଲ ଅଛି। ତ ଦେଖନ୍ତୁ, ଯଦି ଆଲୋଚନା କରିବା, ସୂର୍ଯ୍ୟ ଆପଣଙ୍କର 16 ଅଗଷ୍ଟରୁ 16 ସେପ୍ଟେମ୍ବରକୁ ସପ୍ତମ ଗୃହକୁ ପ୍ରବେଶ କରିବେ। ତ ସପ୍ତମ ଗୃହରେ ରହିବେ। ତ ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ, ଜୀବନସାଥୀଙ୍କର ଗୃହ ବୋଲି ମାନାଯାଏ। ତ ଯେଉଁମାନେ ବିବାହ ଯୋଗ୍ୟ ହୋଇଛନ୍ତି, ବିବାହ ହେଉନାହିଁ, ତ ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଏବଂ ଆପଣଙ୍କର ଯଦି ବିବାହିତ ଅଟନ୍ତି, ଆଗରୁ ତ କହିଛି, କନସିଭ୍ ହେବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ଜୀବନସାଥୀଙ୍କର କୌଣସି ନା କୌଣସି କ୍ଷେତ୍ରରେ ଆଚିଭମେଣ୍ଟ ମିଳିବ, କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ବହୁତ ଭଲ ସମୟ ଯେହେତୁ ରହିଛି, ସେ ଦୂରଯାତ୍ରା କରିପାରନ୍ତି, ସଫଳତା ପ୍ରାପ୍ତ କରିପାରନ୍ତି। ଜୀବନସାଥୀଙ୍କୁ ନେଇକି ଆପଣ ବହୁତ କିଛି ଭାବିବେ କିମ୍ବା ସେ ଆପଣଙ୍କ ବିଷୟରେ ବହୁତ କିଛି ଭାବିବେ, ଆପଣଙ୍କର କେୟାର କରିବେ, ଆପଣଙ୍କୁ ନେଇକି ଗର୍ବିତ ଅନୁଭବ କରିବେ କିମ୍ବା ଆପଣ ତାଙ୍କୁ ନେଇ ଗର୍ବିତ ଅନୁଭବ କରିବେ କିମ୍ବା ତାଙ୍କୁ ନେଇ ବୁଲିବା ପାଇଁ ଯାଇପାରନ୍ତି, କିଛି ଗୋଟେ ପ୍ଲାନିଂ କରିପାରନ୍ତି, ସେଥିରେ ସଫଳତା ପ୍ରାପ୍ତ ହେବ। କିନ୍ତୁ ନିଜ ଭିତରେ ଟିକେ ଅଗ୍ରସର ରହିବ। ତ ଏଇଠି ଆସିଯାଉଛି କଥା କି ଆପଣଙ୍କୁ କ'ଣ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ତ ଆପଣଙ୍କର ଭଲ ଯାହା ବି ରହିଲା ସେଇଟା କହିଲି, ତ ଖରାପ ମଧ୍ୟ ଆପଣଙ୍କର ରହିଛି। ଦେଖନ୍ତୁ, ଆପଣଙ୍କ ମାଇଣ୍ଡ ବହୁତ ସାର୍ପ ଅଟେ, ଆପଣଙ୍କର ସ୍ୱପ୍ନ ବହୁତ କିଛି ରଖିଛନ୍ତି, ତ ବହୁତ ବଡ଼ ବଡ଼ ସ୍ୱପ୍ନ ଆପଣ ଦେଖନ୍ତି, କିନ୍ତୁ ମୁଡ଼ି ସ୍ୱଭାବର ଆପଣ ବ୍ୟକ୍ତି ଅଟନ୍ତି। ତେଣୁ ଆପଣଙ୍କ ମୁଡ୍ ସୁଇଙ୍ଗ ସବୁବେଳେ ହେଇଥାଏ। ମନ ଯଦି ଶାନ୍ତ ହୋଇନଥାଏ, ତ ଯଦି ଆପଣଙ୍କ ମନ ଯେତେବେଳେ ଶାନ୍ତ ହୋଇଥାଏ, ତ ବଡ଼ ବଡ଼ ସଫଳତା ମଧ୍ୟ ଆପଣ ବହୁତ ଶୀଘ୍ର ହାସଲ କରିପାରନ୍ତି। କିନ୍ତୁ ଆପଣ ଯେହେତୁ ମୁଡ଼ି ସ୍ୱଭାବର ବ୍ୟକ୍ତି ଅଟନ୍ତି, ମନ ଏକା ଜାଗାରେ ଥୟ ହେଇକି ରହିନଥାଏ, ଏଇଟା ନିଶ୍ଚିତ ହେଉଥିବ, କାହିଁକିନା ଆପଣ ଟିକେ ମୁଡ଼ି ସ୍ୱଭାବର ବ୍ୟକ୍ତି ଅଟନ୍ତି। ତେଣୁ ଏଇଟା ଟିକେ କମେଣ୍ଟ ବକ୍ସରେ ଜଣାଇବେ କି ଆପଣ ମୁଡ଼ି ସ୍ୱଭାବର ବ୍ୟକ୍ତି ଅଟନ୍ତି କି ନାହିଁ, ମନ ଆପଣଙ୍କର ଗୋଟେ ଜାଗାରେ ଲାଗୁଛି କି ନାହିଁ। ଆପଣଙ୍କର ମନ କେବେ ବି ଗୋଟେ ଜାଗାରେ ଲାଗେ ନାହିଁ। ତେଣୁ ଆପଣଙ୍କ ଭିତରେ ଅଗ୍ରସନ ବହୁତ ମାତ୍ରାରେ ରହୁଛି, ଆପଣଙ୍କ ସ୍ୱଭାବ ମୁଡ଼ି ସ୍ୱଭାବରେ ରହୁଛି, ଆପଣଙ୍କ ମୁଡ଼୍ ସବୁବେଳେ ସୁଇଙ୍ଗ ହେଉଛି, ଆପଣଙ୍କର କଥାବାର୍ତ୍ତାରେ ସଂଯମତା ରହୁନାହିଁ ଏବଂ ଆପଣଙ୍କର ଯାହା ବି କିଛି କହୁଛନ୍ତି, ବହୁତ କିଛି ଭାବୁଛନ୍ତି, ଓଭର ଥିଙ୍କିଂ ମନକୁ ମଧ୍ୟ ଆସୁଛି। ତ ଏଇଟା ନିଶ୍ଚିତ ଆପଣଙ୍କ ସହିତ ଘଟୁଛି। ଏଇଟା ହେଉଛି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ଅନ୍ତିମ ଚରଣ ଚାଲିଛି। ତ ସେଥିପାଇଁ ଆପଣଙ୍କୁ ବହୁତ କିଛି ଆଗରୁ ଭୋଗିଥିଲେ, ଏବେ ଭଲ ଫଳ ପ୍ରଦାନ ହେଉଛି, କିନ୍ତୁ ଏଇସବୁରେ ଧ୍ୟାନ ଦେବାକୁ ପଡ଼ିବ ବିଶେଷ ଭାବରେ। ଶନି ଯେହେତୁ ଦ୍ୱିତୀୟ ଗୃହରେ, ବାଣୀ ଗୃହରେ ଅଛନ୍ତି, ନିଜର କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ବହୁତ ଭଲ ଅଛି, ନିଜର ଅଗ୍ରସନ ଉପରେ ଧ୍ୟାନ ଦିଅନ୍ତୁ। ଏଇଟା ଥିଲା ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ। କେଉଁ ସମୟରେ ପରିବର୍ତ୍ତନ ହେବ, ସେଇଟା ମଧ୍ୟ ଆପଣ ଜାଣିଲେ।